ଧରାପଡ଼ିଲା ଚୌଦ୍ୱାର ମଣ୍ଡଳ କାରାଗାରରୁ ଫେରାର ଆସାମୀ। ଦୁଇ ଫେରାର କଏଦୀଙ୍କ ମଧ୍ୟରୁ ମଧୁକାନ୍ତ ରଣାଙ୍କୁ ଉତ୍ତରପ୍ରଦେଶରୁ ଗିରଫ କଲା କମିଶନରେଟ୍ ପୋଲିସ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଚଢ଼ାଉ କରି ମଧୁକାନ୍ତଙ୍କୁ କାବୁ କରିଥିଲା ସ୍ୱତନ୍ତ୍ର ପୋଲିସର ଟିମ୍। ଅନ୍ୟ ଫେରାର କଏଦୀ ରାଜା ସାହାଣୀଙ୍କୁ ଖୋଜୁଛି ପୋଲିସ। ମଧୁକାନ୍ତଙ୍କୁ ପୋଲିସ ଧରିବା ପରେ ରାଜା ପାଖରେ ପହଞ୍ଚିବା ସହଜ ହେବ ବୋଲି ଆଶା କରାଯାଉଛି। ବୃନ୍ଦାବନର ଏକ ମଠରୁ ମଧୁକାନ୍ତଙ୍କୁ ଗିରଫ କରାଯାଇଛି। ସେଠାରେ ଛଦ୍ମବେଶରେ ଲୁଚିଥିଲା ମଧୁକାନ୍ତ। ଉତ୍ତରପ୍ରଦେଶ ପୋଲିସର ଗୁଇନ୍ଦା ସୂଚନାକୁ ଆଧାର କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତେବେ ଗତ ଅକ୍ଟୋବର 2 ତାରିଖ ରାତିରେ ଦୁଇ କଏଦୀ ଫେରାର ହୋଇଯାଇଥିଲେ। ଘଟଣା ପରେ ତଦନ୍ତ କରିଥିଲା ଜେଲ୍ ବିଭାଗ। ଡିଆଇଜି ଅନୁସୟା ଜେନା ଏକ ତଦନ୍ତ କରି ଅକ୍ଟୋବର ମାସ 9 ତାରିଖରେ ଏକ ରିପୋର୍ଟ ଜେଲ୍ ଡିଜି ସୁଶାନ୍ତ କୁମାର ନାଥଙ୍କୁ ପ୍ରଦାନ କରିଥିଲେ। ଫେରାର ହୋଇଥିବା ଦୁଇ କଏଦୀ ମଧୁକାନ୍ତ କୁମାର ଓ ରାଜା ସାହାଣୀ ହାଇ ସିକ୍ୟୁରିଟି ପ୍ରିଜନ୍ସ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯେଉଁ ଦୁଇ କଏଦୀ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ, ଜଣଙ୍କର ପତ୍ତା ମିଳିଛି ଏବଂ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜଣେ ତ ଗିରଫ ହୋଇଛନ୍ତି, କିନ୍ତୁ ଅନ୍ୟ ଜଣଙ୍କର ଟେର୍ ଯଥାଶୀଘ୍ର ମିଳିବ। ଯେତେବେଳେ ଜଣକୁ ଗିରଫ କରାଯାଇଛି, ହୁଏତ ତାଠାରୁ କିଛି ତଥ୍ୟ ଆସିପାରେ। ଏ ବାବଦରେ ଅଧିକ ଅପଡେଟ୍ କିଛି ସାମ୍ନାକୁ ଆସିପାରୁଛି, ଜୟ?
ଦେଖନ୍ତୁ ଶିବାନୀ, ଆପଣ ଯାହା କହୁଛନ୍ତି, ଯେତେବେଳେ ଜଣେ ଫେରାର କଏଦୀ ଧରା ପଡ଼ିଛନ୍ତି, ଅନ୍ୟ ଜଣେ ଧରା ପଡ଼ିବାର ସମ୍ଭାବନା ଏବେ ସୃଷ୍ଟି ହେଇଛି ଏବଂ ତାଙ୍କୁ ପୋଲିସ ଇଣ୍ଟରୋଗେଟ୍ କରିବ, ପଚରାଉଚରା କରିବ, ତାଙ୍କଠାରୁ ଅନ୍ୟ କଏଦୀ ବିଷୟରେ ତଥ୍ୟ ପ୍ରମାଣ ଇନଫର୍ମେସନ ମଧ୍ୟ ପୋଲିସ ହାସଲ କରିବାକୁ ଚେଷ୍ଟା କରିବ। ଏଇ ଦୁଇ ଜଣ ଯେଉଁ କଏଦୀ ଅଛନ୍ତି, ମଧୁକାନ୍ତ କୁମାର ରାଣା ଏବଂ ରାଜା ସାହାଣୀ, ଏମାନେ ହାଇ ସିକ୍ୟୁରିଟି ଯେଉଁ ପ୍ରିଜନର୍ସ ଅଛନ୍ତି ଏଇ କାଟାଗୋରୀର ଅନ୍ତର୍ଭୁକ୍ତ ଏବଂ ଏମାନେ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଫେରାର ହେଲେ, ବେଶ ଚତୁରତାର ସହିତ ଫେରାର ହେବାର ସକ୍ଷମ ହେଲେ। ପୁରା ଜେଲର କୌଣସି କର୍ମଚାରୀ ତାଙ୍କ ଟେର ପାଇଲେନି। 3 ତାରିଖ ସକାଳୁ ଜଣାପଡ଼ିଲା ଯେ ଦୁଇ ଜଣ ଫେରାର ହେଇଯାଇଛନ୍ତି। ଫେରାର ହେଇଯିବା ପରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କର ଫଟୋ ଜାରି କଲା। 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା ଯେ ଯିଏ ତାଙ୍କ ସମ୍ପର୍କରେ ସୂଚନା ଦେବେ ତାଙ୍କ ନାଁ ଗୋପନ ରଖାଯିବ, ପୁରସ୍କାର ରାଶି ପ୍ରଦାନ କରାଯିବ। ବହୁତ ପରିଶ୍ରମ, ବହୁତ ଚେଷ୍ଟା ପରେ ଉତ୍ତରପ୍ରଦେଶର ଗୋଟେ ଆଶ୍ରମର ଗେଷ୍ଟ ହାଉସ୍ ଭିତରେ ଏଇ ମଧୁକାନ୍ତ ରାଣା ଛଦ୍ମବେଶରେ ଆତ୍ମଗୋପନ କରିଥିଲେ, ଲୁଚିଥିଲେ ତା ଭିତରେ। ଏବଂ ଉତ୍ତରପ୍ରଦେଶ ପୋଲିସର ଯେଉଁ ଇଣ୍ଟେଲିଜେନ୍ସ ଅଛି, ଗୋଇନ୍ଦା ସୂଚନାକୁ ଆଧାର କରିକି ସେମାନଙ୍କର ମଧ୍ୟ ସହାୟତା ନେଇଥିଲା। କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା, ସେମାନେ ତାଙ୍କ ସହାୟତା ନେଇଥିଲେ ଏବଂ ସେମାନେ ଅକୁପାଣ୍ଟ ଭାବରେ ସେଇ ଗେଷ୍ଟ ହାଉସରେ ଗେଷ୍ଟ ଭାବରେ ଯାଇକି ସେମାନେ ମଧ୍ୟ ରହିଥିଲେ, ପୋଲିସ କର୍ମଚାରୀ ବେଶ ବଦଳେଇକିରି। ଏବଂ ଅନେକ ସମୟର ଟ୍ରାକିଂ ପରେ, ତାର ଗତିବିଧିକୁ ଅନୁଧ୍ୟାନ କରିବା ପରେ ତାକୁ ସେମାନେ କାବୁ କରିବାରେ ସକ୍ଷମ ହେଇଛନ୍ତି। ଏବେ ଭୁବନେଶ୍ୱରରେ ତାଙ୍କୁ ରଖାଯାଇଛି ଯେଉଁ ଫେରାର କଏଦୀଙ୍କୁ। ଆଉ କିଛି ସମୟ ପରେ ପୁଲିସ କମିଶନର ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ରଖିବେ, କୋଉଭଳି ଢଙ୍ଗରେ ତାଙ୍କୁ ଧରାହେଲା, ଏ ଅପରେସନରେ କୋଉ କୋଉ ଅଫିସର ମାନେ ଲିଡ୍ କରୁଥିଲେ, କେତେ ଦିନ ଧରି ସେ ଗେଷ୍ଟ ହାଉସରେ ଲୁଚିକିରି ଥିଲେ, ଗେଷ୍ଟ ହାଉସରେ ରହିବା ପୂର୍ବରୁ ଆଉ କୋଉଠି ଥିଲେ, ଚୌଦ୍ୱାର ଜେଲରୁ ବାହାରିବା ପରେ ମଧୁକାନ୍ତ ଆଉ ରାଜା ସାହାଣୀ ଏମାନେ ଏକାଠି ଫେରାର ହେଇଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଇଥିଲେ ନା ଅଲଗା ଅଲଗା ରୁଟ୍ ବଦଳେଇକିରି ଯାଇଥିଲେ, ପ୍ରଥମେ ଯାଇକିରି କୋଉଠି ସେମାନେ ଆତ୍ମଗୋପନ କଲେ, ଏ ପୁରା କଥାକୁ ଅକ୍ଟୋବର 2 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ତାରିଖ ପର୍ଯ୍ୟନ୍ତ ଯାହା ଯାହା ତାଙ୍କର ଆକ୍ଟିଭିଟି ରହିଥିଲା ପୋଲିସ
ବିଲକୁଲ, ଏ ପର୍ଯ୍ୟନ୍ତ ସେମାନଙ୍କର ଆକ୍ଟିଭିଟି କ'ଣ ଥିଲା, କେଉଁଭଳି କ୍ରମରେ ଏମାନଙ୍କୁ ଧରାଗଲା, ଏମାନଙ୍କୁ ଧରିବା ପାଇଁ କିଭଳି କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଏ ସବୁ ସମ୍ପର୍କରେ ପରବର୍ତ୍ତୀ ସମୟରେ ସୂଚନା ସାମ୍ନାକୁ ଆସିପାରେ। ଧନ୍ୟବାଦ ଜୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।